ଡିସେମ୍ବରରେ ଲୋକସଭା ନିର୍ବାଚନ କରିବାକୁ ଚାହୁଁଛି ବିଜେପି। ଏଥିପାଇଁ ଏବେଠାରୁ ସବୁ ହେଲିକପ୍ଟର ବୁକ୍ କରିସାରିଲାଣି। ଏହା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଅଧ୍ୟକ୍ଷା ମମତା ବାନାର୍ଜୀ।
I want to confer our cards.
କୋଲକାତାରେ କହିଛନ୍ତି ଯେ ଯଦି ବିଜେପି ଡିସେମ୍ବରରେ ଲୋକସଭା ନିର୍ବାଚନ ଆୟୋଜନ କରେ, ତେବେ ଆଶ୍ଚର୍ଯ୍ୟ ହେବାର ନାହିଁ।
Congratulations to all of your brothers and sisters.
ସେ କହିଛନ୍ତି, ବିଜେପି ଲୋକସଭା ନିର୍ବାଚନରେ ପ୍ରଚାର ପାଇଁ ସମସ୍ତ ହେଲିକପ୍ଟର ବୁକ୍ କରିସାରିଛି, ଯାହାଫଳରେ ଅନ୍ୟ ରାଜନୈତିକ ଦଳମାନେ ଏହାକୁ ପ୍ରଚାର ପାଇଁ ବ୍ୟବହାର କରିପାରିବେ ନାହିଁ।
বলেছি, গলি মারো যারা ସ୍ଲୋଗାନ দিয়েছে সব কটাকে গ্রেপ্তার করতে হবে। গলি মারার অধিকার কারো নেই, এটা মাথায় রাখতে হবে।
ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମିଶି ବିଜେପିକୁ ହରାଇବା।
Of Bangladesh British Council.
ଏପରି ଯଦି ନ ହୁଏ, ତେବେ BJP ଆମ ଦେଶକୁ ଏକ ଘୃଣା ପରିପୂର୍ଣ୍ଣ ଦେଶରେ ପରିଣତ କରିଦେବ ବୋଲି ମମତା କହିଛନ୍ତି।
I want to convey our regards and congratulations to all of your brothers and sisters.
ମମତା ବାନାର୍ଜୀଙ୍କ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ Kumar ଏବଂ Tamil Nadu ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ମଧ୍ୟ ଆଗୁଆ ଲୋକସଭା ନିର୍ବାଚନ ହେବାର ସମ୍ଭାବନା ପ୍ରକାଶ କରିଥିଲେ।
বলেছি, গলি মারো যারা স্লোগান দিয়েছে সব কটাকে গ্রেপ্তার করতে হবে। গলি মারার অধিকার কারো নেই।